ହାଏ, ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ମୁଁ ଭିଡ଼ିଓଟା ଏବେଠୁ ଆରମ୍ଭ କଲି। ତ ମୁଁ ଏଠି ଲଞ୍ଚ ବନାଉଛି। ଆଜି ହେଉଛି ସଣ୍ଡେ, ତ ମୁଁ ଆଜି ଚିକେନ୍ ବନାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ। ଆଜି ମୋର ଲଞ୍ଚରେ ଏଠି ମୁଁ ଚିକେନ୍ ଗ୍ରେଭି ବନେଇବି ଆଉ ସାଲାଡ଼ ଆଉ ପାମ୍ପଡ଼। ଡାଲି ବି ମୁଁ ବନେଇନି। ଏଠି ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ମୁଁ ଏବେ ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେଲି ଆଉ କିଛି ଗରମ ମସଲାକୁ ବି ମୁଁ ସେଥିରେ ପେଷ୍ଟ କରିଦେଇଥିଲି। ତ ସେଥିରେ ମୁଁ ଛୋଟ ଇଲାଇଚି ଦେଇଥିଲି, ବଡ଼ ଇଲାଇଚି, ଡାଲଚିନି, ତ ଏମିତି ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ଦେଇଥିଲି। ତାକୁ ମୁଁ ଏବେ ଭଲ ଭାବରେ କଷିଦେବି। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ବି ଆଡ଼୍ କଲି, ତେଜପତ୍ର ଦେଇଦେଲି ଆଉ ମୁଁ ସେଥିରେ ଘିଅ ଆଡ଼୍ କରିଛି, ଦେଶୀ ଘିଅ। ତ ତାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି ଆଉ ଭଲ ଭାବରେ ତାକୁ ଟିକେ କଷିବି। ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ମୁଁ ସେଥିରେ ଏବେ ଚିକେନକୁ ଆଡ଼୍ କରିବି ଆଉ ଚିକେନକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ଅଦା ରସୁଣର ପେଷ୍ଟ ଦେଇଥିଲି, ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲେମ୍ବୁ ବି ଦେଇଥିଲି ଆଉ ତେଲ ସବୁକୁ ମିକ୍ସ କରିକି ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ମୁଁ ଚିକେନକୁ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ କଷିବି। ଏବେ ମୁଁ ସେଥିରେ ଟମାଟୋ ଆଉ ଆଳୁକୁ ଆଡ଼୍ କରିବି। ତାପରେ ମୁଁ ତାକୁ ଭଲ ଭାବରେ କଷିବି। ତ ସେଥିରେ ଏମିତି ମୁଁ ଗୋଟା ଟମାଟୋ ଦେଇଛି, ହେଲେ ସେଇଟା ପୁରା ମିଶିଯିବ। ତ ମୁଁ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲି, ତ ଆଉ ଥରେ ମୁଁ ଟିକେ ଲୁଣ ପକାଇଦେଲି। ତ ତାକୁ ଏବେ ମୁଁ ଭଲ ଭାବରେ ଆଉ ଥରେ କଷିବି। ଆଉ ଏଇଟା ବହୁତ ଇଜି ପ୍ରୋସେସ୍, କିନ୍ତୁ ବହୁତ ଟେଷ୍ଟି ଲାଗିବ। ତ ଏଠି ମୋର କଷା ବି ହେଇଗଲାଣି। ତ ଫ୍ରେଣ୍ଡସ୍, ଆମେ ଭାତରେ ଖାଇବା ପାଇଁ ଆମର ଚିକେନ୍ ଗ୍ରେଭି ବନିକି ରେଡ଼ି ହେଇଗଲା। ତ ମୁଁ ସେଥିରେ କିଛି ଗରମ ମସଲା ଆଉ କିଛି କଟା ଧନିଆ ପତ୍ରକୁ ଆଡ଼୍ କଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ତ ଏବେ ଆମେ ଚାଲିଲୁ ଖାଇବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
କ'ଣ କରୁଛୁ ମାମା? ଗୁଡୁଲଟା ଖେଳୁଛି ଆମର। କ'ଣ ବେବି ଖେଳୁଛୁ?
टावर बना रही हूँ।
ଟାୱାର। ଆଜି ବେବି ଟ୍ୟୁସନ୍ ଯିବନି ନା, ବର୍ଷା ହେଉଛି ବୋଲି ନା ମାମା? ମ୍ୟାମ୍ ବି ମେସେଜ୍ କରିଦେଲେ କି ବେବି ଆଜି ଟ୍ୟୁସନ୍ ଯିବନି।
ठीक है, पर
କ'ଣ ବ୍ୟାଗ୍ ଗୁଡ଼ା କାହିଁ ସେଠି ରଖିଛୁ ମାମା?
ମୁଁ ଏଠି ଖେଳୁଥିଲି ନା, ସେଥିପାଇଁ ରଖିଦେଲି।
ହି ହି, ଦେଖିଲେ ପଡ଼ିଗଲା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଫ୍ରେଣ୍ଡସ୍। ତ ଏବେ ହେଇଗଲାଣି ସନ୍ଧ୍ୟା ଆଉ ଏବେ ମୁଁ ସନ୍ଧ୍ୟା ଦେବି। ରେଡ଼ି ହେଇସାରିଲିଣି, ଖାଲି ଡ୍ରେସ୍ ଚେଞ୍ଜ କରିବି ଆଉ ତାପରେ ସନ୍ଧ୍ୟା ଲଗେଇବି। ଆଉ ତାପରେ ଆଜି ବେବିର ଆଜି ଟ୍ୟୁସନ୍ ନାହିଁ, ତ ବେବି ତାର ଏବେ ଖେଳୁଛି ଆଉ ହଜବେଣ୍ଡ ତାଙ୍କର ଶୋଇଛନ୍ତି। ଏବେ ଯାଉଛି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ସନ୍ଧ୍ୟା ଦେବି। ତ ଆଜି ବର୍ଷା ବି ଅଳ୍ପ ଅଳ୍ପ ଟିକେ ଟିକେ ହେଉଛି। ଆଉ ରାତି ପାଇଁ କ'ଣ ଖାଇବା ବନେଇବି ଦେଖିବି। ତ ଫ୍ରେଣ୍ଡସ୍, ମୁଁ ଆଗେ ସନ୍ଧ୍ୟା ଲଗେଇ ସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
କୃଷ୍ଣ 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 ହରେ।
जीत गई मैं, जीत गई मैं, जीत गई मैं, जीत गई।
ତ ସନ୍ଧ୍ୟା ଦେଇସାରିଲା ପରେ ମୁଁ ଯାଉଛି ଏବେ ବେବିକୁ ଟିକେ ପଢ଼େଇବି। ଆଉ ଏତେ ଥଣ୍ଡାରେ ବି ଜ୍ୟାକେଟ୍ ସ୍ୱେଟର୍ କିଛି ପିନ୍ଧୁନି, ତାକୁ ଜବରଦସ୍ତି କରିକି ପିନ୍ଧିବାକୁ ପଡ଼ୁଛି। ତ ଏଠି ତାକୁ ମୁଁ ପିନ୍ଧେଇ ଦେଉଛି। ତାପରେ ମୁଁ ଯାଉଛି ଏବେ ତାକୁ ଟିକେ ପଢ଼େଇବି। ତ ତା'ର କମ୍ପ୍ୟୁଟର ଏକ୍ଜାମ୍ ଅଛି, ତ ମୁଁ
ଥାଉ, ଏଇଟା କମ୍ପ୍ୟୁଟର ଚାପ୍ଟରଟା ଆଗେ ପଢ଼ିଦେ।
पर मम्मी, कंप्यूटर टाइपिंग का।
मुझे तो आता है कंप्यूटर टाइप।
ତ ଏଠି ବେବି ତା'ର କମ୍ପ୍ୟୁଟର ଏକ୍ଜାମ୍ ପାଇଁ ସେ ତା'ର ପଢ଼ିକି ନିଜେ ତା'ର କପିରେ ସବୁ ଲେଖୁଛି। ତ ତା'ର ଏଇଠି ସବୁ ଦେଇଦେଇଛି, ସବୁ କି ବିଷୟରେ ସେ ଲେଖିବ, ନମ୍ବର୍ସ କି କେତେଟା ଅଛି, ଡିଲିଟ୍ କି, ଏଣ୍ଟର କି, ଏଗୁଡ଼ା ସବୁ ଆସିବ ଏକ୍ଜାମ୍ରେ। ତ ଆଲଫାବେଟ୍ କି ବି କେତେଟା ଅଛି, ଆଉ କଲର୍ସ କରିବ, ଆଉ ତା'ର use of computer, part of computer ଏସବୁ ବି ଅଛି। ତ ତା'ର ସବୁ ସରିଗଲା ଲେସନ୍, 6ଟା ଆହୁରି ରହିଲା। ତ ବେବିକି ଏବେ ନିଦ ଆସିଗଲାଣି। ତ ମୁଁ ଚାଲିଲି ଏବେ ବେବି ପାଇଁ ଖାଇବା ବନେଇବି, ତାକୁ ଖୁଏଇବି, ତାପରେ ସେ ଶୋଇବ ବୋଲି ତାକୁ ନିଦ ଆସିଗଲାଣି। ତ ମୁଁ ଏବେ ଆସିଗଲି କିଚେନ୍କୁ ଆଉ ବେବି ପାଇଁ ମୁଁ ଏଠି କ୍ଷୀର ଗରମ କରୁଛି। ତ ଆମ ପାଇଁ ଏଠି ମୁଁ ପ୍ଲେନ୍ ଦୋସା ଏବେ ବନେଇଦେବି। ତ ଆଉ ଯେଉଁ ଚିକେନ୍ ଅଛି ତାକୁ ବାସ୍ ଗରମ କରିଦେବି, ଆମେ ଖାଇଦେବୁ। ଆଜି ମୁଁ ରାତିରେ ଆଉ କିଛି କରିନି।